ମାଓବାଦୀଙ୍କ ବର୍ବର କାଣ୍ଡ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଗୋଲାବନ୍ଧ ଗ୍ରାମଠାରେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିଛନ୍ତି। ବିସ୍ଫୋରକ ବ୍ୟବହାର କରି ଗୋଲାବନ୍ଧ ବନ ବିଭାଗ ବିଟ୍ ହାଉସ୍କୁ ଉଡ଼ାଇଥିବା ବେଳେ ସେଠାରେ ଥିବା ଏକ ଜେସିବି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ମାଓ ପୋଷ୍ଟର ଦେଇଛନ୍ତି। ଏ ପୋଷ୍ଟରରେ ମେନପୁର ନୂଆପଡ଼ା ଡିଭିଜନାଲ କମିଟି ଉଲ୍ଲେଖ ରହିଥିବା ବେଳେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେଡିର ନବୀନ ସରକାର ସହ ଛତିଶଗଡ଼ କଂଗ୍ରେସ ସରକାର ଜଳ, ଜମି ଏବଂ ଜଙ୍ଗଲକୁ ଦେଶ ବିଦେଶ କମ୍ପାନୀକୁ ହସ୍ତାନ୍ତର କରୁଥିବା ବେଳେ ଏହାର ବିରୋଧ କରୁଥିବା ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଆଜି ମାଓବାଦୀଙ୍କ ଅନେକ ଦିନର ନୀରବତା ପରେ ଏହି ତୁମୁଳକାଣ୍ଡ ଭିଆଇଛନ୍ତି। ନୂଆପଡ଼ା ଏସିପି ରାଘବେନ୍ଦ୍ର ଗୁଣ୍ଡାଲ ରେଡ୍ଡୀଙ୍କ ସହ ସିଆର୍ପିଏଫ୍ ଯବାନମାନେ ମିଳିତ ରୂପେ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଛନ୍ତି। ବିଟ୍ ହାଉସ୍ରେ 5 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ବ୍ୟବହାର କରି ପ୍ରେସର କୁକର ଦ୍ୱାରା ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ଏକାଧିକ ମାଓ ପୋଷ୍ଟର ଥିବା ଜଣାପଡ଼ିଛି। ଏସବୁ ସାମଗ୍ରୀ ପୋଲିସ ଜବତ କରିଛି। ସିଆର୍ପିଏଫ୍ କ୍ୟାମ୍ପ ଥିବାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବା କାରଣରୁ ଏଭଳି କାଣ୍ଡ କରିଥିବା ଏସ୍ପି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।